Hello students, welcome to Study Guru channel. ଆଜି ଏହି ଭିଡ଼ିଓରେ ଆମେ Board of Secondary Education Odisha Cuttack ଦ୍ୱାରା ହେଇଥିବା ଏକ ଲେଟେଷ୍ଟ ଆନାଉନ୍ସମେଣ୍ଟ ବିଷୟରେ ଜାଣିବା। ଗତକାଲି ଅର୍ଥାତ୍ 26/10/2022ରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ସେକ୍ରେଟାରୀ ଗୋଟିଏ ଚିଠି ଇସ୍ୟୁ କରିଥିଲେ। ଏହି ଚିଠିଟି ସମସ୍ତ DEO, district education ଅଫିସରମାନଙ୍କୁ ଇସ୍ୟୁ ହେଇଛି। ଏଇଥିରେ ଆର ମେଇନ୍ ଟପିକ୍ କ'ଣ ନା, ଆମର କିଛି ନୂଆ ଚାପ୍ଟର ସବୁ ନବମ ଓ ଦଶମ ଶ୍ରେଣୀ କୋର୍ସରେ ଏଡ଼୍ ହେବାକୁ ଯାଉଛି। ତ ସେଇ ନୂଆ ଚାପ୍ଟର କ'ଣ ଆଉ କେଉଁ ଶିକ୍ଷାବର୍ଷରୁ ପିଲାମାନେ ସେଇ ବିଷୟ ଗୁଡ଼ିକୁ ପଢ଼ିବେ, ତା ସମ୍ବନ୍ଧରେ ବର୍ତ୍ତମାନ ଦେଖିବା। ଏଇଥିରେ ଦେଇଛି ଚିଠିଟାରେ, ଦେଖିପାରୁଛ ପିଲାମାନେ। In enclosing the soft copies of the following new topics on disaster and pandemic management added into the curriculum of geography and life science of class 9th, 10th for HSC Madhyama course from the academic session 2022 to 2023. ଅର୍ଥ 2022-23 ଶିକ୍ଷାବର୍ଷ, ଅର୍ଥାତ୍ ବର୍ତ୍ତମାନ ଚାଲିଥିବା ଶିକ୍ଷାବର୍ଷ ମଧ୍ୟରେ ହିଁ ପିଲାମାନଙ୍କୁ ଏଇ ନୂଆ ଚାପ୍ଟର ଗୁଡ଼ିକ ସମ୍ବନ୍ଧରେ ପଢ଼ିବାକୁ ପଡ଼ିବ ଆଉ ଏଇ ବିଷୟରେ ମଧ୍ୟ ପରୀକ୍ଷା ହେବ। ସେ କ୍ଲିଅରଲି ଲେଖିଦେଇଛି ଯେ 2022-23 ଶିକ୍ଷାବର୍ଷରେ ହିଁ ନୂଆ ଚାପ୍ଟର ଗୁଡ଼ିକୁ ଇଣ୍ଟ୍ରୋଡ୍ୟୁସ୍ କରାହେବ ବା ଏଇ ବିଷୟରେ ପିଲାମାନେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେବେ। ତ ବର୍ତ୍ତମାନ ଦେଖିବା ଆଉ କ'ଣ ଦେଇଛି। I am directed to request you to send these soft copies to all high schools and Sanskrit schools under your jurisdiction for proper circulation among the students. These soft copies have already been uploaded in the board's website, that is www.bseodisha.ac.in. ତା ଅର୍ଥ ସେଇ ଯେଉଁ ସଫ୍ଟ କପି ଗୁଡ଼ାକ ନ୍ୟୁ ଚାପ୍ଟରର ପ୍ରତି ସ୍କୁଲକୁ ସାର୍କୁଲେଟ୍ କରିବା ପାଇଁ ବା ପ୍ରତି ସ୍କୁଲକୁ ପ୍ରେରଣ କରିବା ପାଇଁ ନିର୍ଦ୍ଦେଶ ହେଇଛି ଏବଂ ତା ସହିତ ନୂଆ ଚାପ୍ଟର ଗୁଡ଼ିକର ସବିଶେଷ ତଥ୍ୟ ମଧ୍ୟ ବୋର୍ଡ଼ର ୱେବସାଇଟ୍, ଯାହାକି www.bseodisha.ac.inରେ ମଧ୍ୟ ଉପଲବ୍ଧ ଅଟେ। ତ ବର୍ତ୍ତମାନ ଦେଖିବା ସେ ନ୍ୟୁ ଚାପ୍ଟର ଗୁଡ଼ିକ କ'ଣ କ'ଣ ଯାହା ଏଡ୍ ହେଇଛି ଏହି ବର୍ଷ ଶିକ୍ଷାବର୍ଷ ପାଇଁ। ତ ସେଇ ଚାପ୍ଟର ଗୁଡ଼ିକ କ'ଣ ନା, ନାଇନ୍ଥ କ୍ଲାସ୍ରେ ଗୋଟିଏ ଭୂଗୋଳରେ ଗୋଟିଏ ଚାପ୍ଟର ଏଡ୍ ହେଇଛି ଏବଂ ଲାଇଫ୍ ସାଇନ୍ସ ବା ଜୀବ ବିଜ୍ଞାନରେ ମଧ୍ୟ ଗୋଟିଏ ଚାପ୍ଟର ଏଡ୍ ହେଇଛି। ଭୂଗୋଳରେ ଏଡ୍ ହେଇଥିବା ଚାପ୍ଟରର ନାଁଟି ହେଲା ମାନବୀୟ ବିପତ୍ତି ଓ ପରିଚାଳନା ଏବଂ ଲାଇଫ୍ ସାଇନ୍ସରେ ବା ଜୀବ ବିଜ୍ଞାନରେ ଏଡ୍ ହେଇଥିବା ଟପିକ୍ର ନାଁ ହେଉଛି ବିଶ୍ୱ ମହାମାରୀ ପରିଚାଳନା। ଯେଉଁ 2020 ମସିହାରୁ ସାରା ବିଶ୍ୱ ଯେଉଁ କୋଭିଡ଼-19ରେ ବହୁତ କଷ୍ଟ ସହିକରି ଆସୁଛି, ତାକୁ ମ୍ୟାନେଜମେଣ୍ଟ କରିବା ପାଇଁ ବା ତା'ର ପରିଚାଳନା କରିବା ପାଇଁ ବା ତାକୁ ମାନେ ମାନବ ସମାଜ ଠାରୁ ଦୂରେଇବା ନିମନ୍ତେ ପ୍ରଚେଷ୍ଟା କରିବା ପାଇଁ ତା ସମ୍ବନ୍ଧୀୟ କିଛି ତଥ୍ୟ ଏହି ପୁସ୍ତକରେ ବା ଏହି ଟପିକ୍ରେ ସ୍ଥାନ ପାଇଛି। ଏହା ସହିତ ଦଶମ ଶ୍ରେଣୀର ମଧ୍ୟ ଭୂଗୋଳ ଏବଂ ଜୀବବିଜ୍ଞାନ ବହିରେ ଦୁଇଟି ଚାପ୍ଟର ଏଡ୍ ହେଇଛି। ଦଶମ ଶ୍ରେଣୀର ଭୂଗୋଳ ବହିରେ ଏଡ୍ ହେଇଥିବା ଚାପ୍ଟରର ନାଁ ହେଉଛି ଜଳବାୟୁ ଜନିତ ବିପତ୍ତି ଓ ପରିଚାଳନା, ଯାହାକି ଯେଉଁ ନ୍ୟାଚୁରାଲ ଡିଜାଷ୍ଟର ଗୁଡ଼ାକ ମାନବ ସମାଜକୁ ସମ୍ମୁଖୀନ ହେବାକୁ ପଡ଼ୁଛି, ତା ସମ୍ବନ୍ଧୀୟ କିଛି ସୂଚନା ଏଥିରେ ଅଛି। ଏବଂ ଏହା ସହିତ ଲାଇଫ୍ ସାଇନ୍ସ ବହିରେ ଏଡ୍ ହେଇଥିବା ନୂଆ ଟପିକ୍ଟି ହେଲା ବିଶ୍ୱ ମହାମାରୀ କୋଭିଡ଼-19 ଓ ତାହାର ପରିଚାଳନା। ଯେଉଁ ଲେଟେଷ୍ଟ ପେଣ୍ଡେମିକ୍ ହେଇଥିଲା, ସେଇ ପେଣ୍ଡେମିକ୍ରୁ ମଣିଷ ସମାଜ କ'ଣ ଶିଖୁଛି ଏବଂ ତାକୁ କେମିତି ମ୍ୟାନେଜମେଣ୍ଟ କରିବାକୁ ସେ ସକ୍ଷମପର ହେଇପାରୁଛି ବା କିଛି ସକ୍ଷମପର ହେଇପାରିବ, ତା ସମ୍ବନ୍ଧୀୟ କିଛି ସୂଚନା ଏହି ଟପିକ୍ରୁ ପାଇପାରିବା। ତ ତାପରେ ଲେଖା ଅଛି ଯେ "Yours faithful, Board of Secondary Education, Cuttack, issued by the secretary." ତ ଏଇ ଟପିକ୍ ଗୁଡ଼ାକୁ ବର୍ତ୍ତମାନ ଠାରୁ ହିଁ ନବମ ଆଉ ଦଶମ ଶ୍ରେଣୀ ପିଲାଙ୍କୁ ପଢ଼ିବାକୁ ପଡ଼ିବ। ନବମ ଶ୍ରେଣୀ ପିଲାମାନେ ଏଇ ଦୁଇଟି ଟପିକ୍ ମନ ଧ୍ୟାନ ଦେଇକରି ଦେଖିବାକୁ ପଡ଼ିବ ଏବଂ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟ ଏଇ ଦୁଇଟି ଟପିକ୍ ଦେଖିବାକୁ ପଡ଼ିବ, କାହିଁକିନା ଏହି ଟପିକ୍ ଭିତରୁ ହିଁ ଆସନ୍ତା SA2 ପରୀକ୍ଷାରେ ପ୍ରଶ୍ନ ଆସିବ। ତେଣୁ ନିହାତି ଆ ଉପରେ ଅଧିକ ଗୁରୁତ୍ୱ ଦେଇ ଚାପ୍ଟର ଗୁଡ଼ିକ ବା ଟପିକ୍ ଗୁଡ଼ିକୁ ଦୃଷ୍ଟି ଦେବା ଆବଶ୍ୟକ। ଧନ୍ୟବାଦ।